ସଖୀ।
ହଇଲୋ ଏ ବଉଳ, ଏ ବଉଳ, ମୁଁ କଣ ଶୁଣୁଛି କାଲି ତୋର ହୋଇବ ବିବାହର?
ମୁଁ ଗୋଟିଏ କଥା ଶୁଣିଛି, ତା କଣ ସତ?
କଣ? କଣ ବଉଳ?
କଣ ମାନେ ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଶିବଧନୁ ଭଗ୍ନ କରିବ, ତପରି ସୀତା ସୁନ୍ଦର ସେ ବିବାହ କରିବ।
ହଁ।
ଏ କଥା କଣ ସତ ନୁହଁ?
ଏଇ ଚିତ୍ରା, ଏଇ ସରଳା, ମୁଁ ଦେଖୁଛି ଦିନକୁ ଦିନ ତମେ ଦୁଇଟା ଭାରି ଦୁଷ୍ଟ ହେଲନି। ଆରେ ବେଳ ନେଇ କାଳ ନେଇ ସଦା ସର୍ବଦା ଥଟ୍ଟା ତାମସା। ଏଇଠି ପ୍ରମିଳା, ମୁଁ ତତେ କହିଦଉଛି, ତୁ ଯଦି ମୋ ସହିତ ଏମିତି ଦୁଷ୍ଟାମି କରିବୁ ନା, ତାହେଲେ ଆଜିଠୁ ତୋ ସାଙ୍ଗରେ ମୋର କଟି କଟି କଟି।
ହଁ। ବଉଳ, ତୁ ପରା କିଛି ଦିନ ପରେ ବାହା ହେଇ ଚାଲିଯିବୁ।
ହଁ।
ଏ ଥଟ୍ଟା ଏ ତାମସା ଆଉ କଣ ତତେ ଆମେ ଚିଡ଼େଇ ପାରିବୁ? ହେଲେ ବଉଳ, କାଲି ତୋର ସ୍ୱୟଂବର।
ହଁ।
ସତରେ ସେ ସ୍ୱୟଂବରରେ କେତେ ବଡ଼ ରାଜକୁମାର ଆସିଥିବେ।
ହଁ।
ହେଲେ ବଉଳ, ତୋ ସ୍ୱୟଂବରରେ ମୋ ପାଇଁ ଗୋଟେ ସୁନ୍ଦର ରାଜକୁମାର ଯୋଗାଡ଼ କରିଦେବୁ।
ହଁ ହଁ, ନା ନା ବଉଳ, ତୁ ସେମିତି କହନା। ଆରେ ତୁମେମାନେ ପୁରା ମୋର ଅତି ଆପଣାର, ମୁଁ ତୁମମାନଙ୍କୁ କଣ କେବେ ଭୁଲି ପାରିବି ବଉଳ?
ହେଲେ ବଉଳ, ଆମେ ନାଚି ନାଚି ବହୁ ଦୂର ପଥ ଆସିସାରିଲେଣି, ତେଣେ ପିତା ଚାହିଁଥିବା ଆମ ଫେରିବା ପଥକୁ ଚାଲ ନା, ଶୀଘ୍ର ଶୀଘ୍ର ସରଚାଳି ସ୍ୱୟଂବର ଦେଖିବାକୁ ଯିବା।
ହଁ। ହଁ।
ଆସ ହେ ଜାନକୀ, ସଜାଇଣ ଦେବ କେଶକୁ, ସୁବାସ ଜଳରେ ଗାଧୋଇଣ ଦେବ ତୁମକୁ। ଆସ ହେ ଜାନକୀ, ସଜାଇଣ ଦେବ ତୁମକୁ, ସୁବାସ ଜଳରେ ଗାଧୋଇଣ ଦେବ ତୁମକୁ। ମୁଖେ ମାରି ପାଉଡର, ପାଦରେ ଅଳତା ଗାର। ମୁଖେ ମାରି ପାଉଡର, ପାଦରେ ଅଳତା ଗାର। ଚଙ୍ଗରି ବାନ୍ଧିଣ, ଚଙ୍ଗରି ବାନ୍ଧିଣ, ଖୋସାରେ ଦେବୁ ଯତନକୁ। ଆସ ହେ ଜାନକୀ, ସଜାଇଣ ଦେବ କେଶକୁ। ଯାଇ ଜୁନା କେଶର, ଓ ଆଲୋ କି ସୁନ୍ଦର ସତେ। ଯାଇ ଜୁନା କେଶର, ମାଳତୀ ଚମ୍ପା ଟଗର, ଖୋସାରେ ଜଣିଣ ସୁନ୍ଦର ଦିଶିବ ମତାକୁ। ଆସ ହେ ଜାନକୀ, ସଜାଇଣ ଦେବ କେଶକୁ।
କରିବ ପର। ଭୋଳା ଖୁଣି ପକାଇ ନବରତନର ବେଦୀକୁ ଆସ ହେ ଜାନକୀ, ସଜାଇଣ ଦେବ କେଶକୁ। ସୁବାସ ଜଳରେ ଗାଧଇଣ ଦେବ ତୁମକୁ।
ଆରେ ଏ ବଉଳ, ଆମେ ନା ନାଚି ନାଚି ବହୁତ ଦୂର ପଥ ଅତିକ୍ରମ କରିସାରିଲେଣି। ତେଣେ ପିତା ମୋର ଅପେକ୍ଷାରେ ଥିବା। ଚାଲଲୋ ବଉଳ, ସଞ୍ଜ ଆଳତି ଦେଇ ଆମେ ଶୀଘ୍ର ଫେରିଯିବା।
ତେବେ ଚାଲଲ ବଉଳ।
ହେଲେ ବଉଳ, ହେଲେ ବଉଳ।